ବିଜୁ ପଟ୍ଟନାୟକଙ୍କ ଅପମାନକୁ ସହିଲେନି ନେତାଜୀଙ୍କ ପରିବାର। ଘଟଣାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାତି। ସୋସିଆଲ ମାଧ୍ୟମରେ ଏକ ବଡ଼ ବୟାନ ଦେଇଛନ୍ତି ଚନ୍ଦ୍ର କୁମାର ବୋଷ। କହିଛନ୍ତି, ସମ୍ମାନଜନକ ବିଜୁ ପଟ୍ଟନାୟକଙ୍କ ବିରୋଧରେ ଆସିଥିବା ଗୁରୁତର ଅଭିଯୋଗକୁ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି। ବିଜୁବାବୁ ଆମ ବୋଷ ପରିବାରର ବହୁତ ନିକଟତର ଥିଲେ। ବିଶେଷ କରି ମୋ ବାପା ଅମିୟନାଥ ବୋଷଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଏହା ସହ ବିବାଦୀୟ ବୟାନ ଦେଇଥିବା ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କୁ କଟାକ୍ଷ କରି କହିଛନ୍ତି, ଅଳ୍ପ ବିଦ୍ୟା ଭୟଙ୍କରୀ। ନିଜ ମାଲିକଙ୍କୁ ଖୁସି କରିବା ପାଇଁ ସର୍ବସାଧାରଣରେ ଏଭଳି ଭୟଙ୍କର ମିଥ୍ୟା ବିବୃତ୍ତି ଦେବା ବନ୍ଦ କରିବା ଉଚିତ। ଚନ୍ଦ୍ରକୁମାର ବୋଷ ହେଉଛନ୍ତି ନେତାଜୀଙ୍କ ବଡ଼ ଭାଇ ଶରତ ଚନ୍ଦ୍ର ବୋଷଙ୍କ ନାତି। ସେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ବିଜୁବାବୁଙ୍କ ପ୍ରତି ହୋଇଥିବା ଅପମାନକୁ ନେଇ ସେ ସ୍ୱର ଉତ୍ତୋଳନ କରିଛନ୍ତି। ଅଧିକ ସୂଚନା ପାଇଁ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବିଜୁ ବାବୁଙ୍କ ପ୍ରତି ଯେଉଁ ମନ୍ତବ୍ୟ ତାକୁ ନେଇ ତୀବ୍ର ସମାଲୋଚନା କରାଯାଉଛି ବିଜେପି ସାଂସଦଙ୍କୁ ଏବଂ ନେତାଜୀଙ୍କ ପରିବାର ମଧ୍ୟ ଏହା ବିରୋଧରେ ସ୍ୱର ଉଠାଇଛନ୍ତି, କଡ଼ା ପ୍ରତିକ୍ରିୟା ରଖିଛନ୍ତି ନେତାଜୀଙ୍କ ପରିବାର। ପ୍ରମୋଦ।
ଦେଖନ୍ତୁ ସୁନିତା, ଯେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଯେଉଁ ବିଜୁ ପଟ୍ଟନାୟକଙ୍କୁ ଉଦ୍ଦେଶ୍ୟ କରି ଯେଉଁ ମନ୍ତବ୍ୟ କରିଛନ୍ତି, ତାହା କାର୍ଯ୍ୟତଃ ସମଗ୍ର ଭାରତବର୍ଷରେ କାହିଁକି ବିଶ୍ୱରେ ଏକ ଆଲୋଡ଼ନ ସୃଷ୍ଟି କରିଛି ଏବଂ ପ୍ରତିଟି ସ୍ତରରୁ କାର୍ଯ୍ୟତଃ ନିନ୍ଦା କରାଯାଉଥିବା ଆମେ ଶୁଣିବାକୁ ପାଇଛେ। ତେଣୁ ଏହି ପରିପ୍ରେକ୍ଷୀରେ ସାମିଲ ହୋଇଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପରିବାର ସଦସ୍ୟ, ନେତାଜୀଙ୍କ ନାତି ଚନ୍ଦ୍ର ବସୁ, ଏବଂ ସେ କାର୍ଯ୍ୟତଃ ନିଶିକାନ୍ତ ଦୁବେଙ୍କୁ କହିଛନ୍ତି ଯେ ତାଙ୍କ ବିଜେପିର ଶୀର୍ଷ ନେତାଙ୍କୁ ଖୁସି କରିବା ପାଇଁ ଏଭଳି ମନଗଢ଼ା ମନ୍ତବ୍ୟ ସେ କରିଛନ୍ତି, ଯାହାକି ଅନୁଚିତ ପଦକ୍ଷେପ ଏବଂ ସେ କ୍ଷମା ମାଗିବା ଉଚିତ ଏବଂ ବିଜେପି ମଧ୍ୟ ଏହି ନିଶିକାନ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏବଂ ସେ କହିଛନ୍ତି ଯେ ନେତାଜୀଙ୍କ ପରିବାର ସହିତ, ବିଶେଷ କରି ତାଙ୍କ ପରିବାର, ତାଙ୍କ ପିତା ଅମିୟନାଥ ବୋଷଙ୍କ ସହିତ ବିଜୁବାବୁଙ୍କ ଘନିଷ୍ଠ ସମ୍ପର୍କ ଥିଲା। ତେଣୁ ବିଜୁବାବୁ ଥିଲେ ଜଣେ ଦେଶଭକ୍ତ ଏବଂ ସେ ଦେଶ ଗଠନରେ ସେ ପ୍ରମୁଖ ଭୂମିକା ପାଳନ କରିଛନ୍ତି, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ଅଛି। ତେଣୁ ଏହିଭଳି ବ୍ୟକ୍ତିତ୍ୱଙ୍କୁ ଯେ ନିଶିକାନ୍ତ ଦୁବେ ଯେଉଁ ମନ୍ତବ୍ୟ କରିଛନ୍ତି, ଏବେ ତାହା କାର୍ଯ୍ୟତଃ କପୋଳକଳ୍ପିତ ଏବଂ ଏଭଳି ମନ୍ତବ୍ୟ ଆଦୌ ଉପଯୋଗୀ ନଥିଲା। ଏବଂ ସେ କଟାକ୍ଷ କରି କହିଛନ୍ତି ଯେ ଅଳ୍ପ ବିଦ୍ୟା ଭୟଙ୍କରୀ, ଏବଂ ନିଶିକାନ୍ତ ଦୁବେ ଏ ଯେଉଁ ମନ୍ତବ୍ୟ କରିଛନ୍ତି ସେଥିରେ ସେ କାହାର ପ୍ରରୋଚନାରେ କରିଛନ୍ତି ବା ତାଙ୍କ ଶୀର୍ଷ ନେତାଙ୍କୁ ଖୁସି କରିବାକୁ କରିଛନ୍ତି ଏବଂ ଏହା କାହିଁକି କରାଯାଇଛି ଏହାର ଅନୁସନ୍ଧାନ ହେବା ଉଚିତ ଏବଂ କାର୍ଯ୍ୟତଃ ସେ ଏହାକୁ ନିନ୍ଦା କରିଛନ୍ତି। ଏବଂ ସେ କହିଛନ୍ତି ଯେ ବୋଷ ପରିବାରର ଯେହେତୁ ନେତାଜୀ ବନ୍ଧୁ ଥିଲେ ଏବଂ ସେ ବିଜୁ ପଟ୍ଟନାୟକଙ୍କ ସହିତ ସେ ସମ୍ପର୍କ ଥିଲା ଏବଂ ଘନିଷ୍ଠତା ଥିଲା, ତେଣୁ ଏହି ବିଷୟରେ ସେ ଭଲ ଭାବେ ଜାଣନ୍ତି, ବିଜୁ ପଟ୍ଟନାୟକଙ୍କୁ ସେ ଚିହ୍ନନ୍ତି। ତେଣୁ ଏହି ପ୍ରସଙ୍ଗକୁ ସେ ବ୍ୟକ୍ତିଗତ ଭାବେ ନିନ୍ଦା କରିବା ସହିତ ବୋଷ ପରିବାର ନିନ୍ଦା କରୁଛନ୍ତି। ତେଣୁ ଏହାକୁ ସେ କୌଣସି ପ୍ରକାର ମାନି ନେବେ ନାହିଁ। ତେଣୁ ଏହି ଚନ୍ଦ୍ର ବସୁଙ୍କ ଏଇ ଯେଉଁ ମନ୍ତବ୍ୟ, ନେତାଜୀ ସୁଭାଷ ବୋଷ ଚନ୍ଦ୍ର ବୋଷଙ୍କ ନାତିଙ୍କ ଏଇ ଯେଉଁ ମନ୍ତବ୍ୟ କାର୍ଯ୍ୟତଃ ପଶ୍ଚିମବଙ୍ଗରେ କାହିଁକି ବିଜୁ ଅନୁଗାମୀଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। ତେଣୁ ଏଭଳି ଯେଉଁ ମନ୍ତବ୍ୟ ଆଦୌ ନିଶିକାନ୍ତଙ୍କ ପକ୍ଷରେ ଆଉ ଅନୁଚିତ ପଦକ୍ଷେପ ଥିଲା। ଏବଂ ଏଠାରେ ପ୍ରଶ୍ନ ଉଠିଛି ଯେ ନିଶିକାନ୍ତ ଦୁବେ କାହିଁକି ଏଭଳି ମନ୍ତବ୍ୟ କଲେ, ହଠାତ୍ ଏଭଳି ମନ୍ତବ୍ୟ କରିବା ନେପଥ୍ୟରେ କ'ଣ କାରଣ ଥାଇପାରେ? ତେଣୁ ଏହାକୁ ବିଜେପିର ଶୀର୍ଷ ନେତୃତ୍ୱ ଅନୁଧ୍ୟାନ କରିବା ଉଚିତ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏଭଳି ମଧ୍ୟ ସେ କାର୍ଯ୍ୟତଃ ମନ୍ତବ୍ୟ କରିଛନ୍ତି, ଯାହାକୁ ତାଙ୍କର ବକ୍ତବ୍ୟ ଯେ ବିଜୁବାବୁଙ୍କ ବିରୋଧରେ ବିଜୁବାବୁଙ୍କୁ କପୋଳକଳ୍ପିତ ଭାବେ ଯେଉଁ ମନ୍ତବ୍ୟ କରାଯାଇଛି ତାହା ଦେଶବାସୀଙ୍କୁ ଆଘାତ ଦେଇଛି।
ଆପଣ କହିଲେ ପ୍ରମୋଦ, ଇଏ ତୀବ୍ର ଭାଷାରେ ଏହାକୁ ନିନ୍ଦା କରାଯାଉଛି ଏବଂ ନେତାଜୀଙ୍କ ପରିବାର ପକ୍ଷରୁ ମଧ୍ୟ କଡ଼ା ଭର୍ତ୍ସନା ଏହାକୁ କରାଯାଇଛି। ଧନ୍ୟବାଦ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।